ହାଏ, ଇଏ ସବୁ ଅଣ୍ଡା ବାଛୁରୀ କେଶର ମାନେ ବଇଛନ୍ତି, ଆଜି ନଅ ହାଣ୍ଡିରେ ଖାଇବେ ବୋଲି। ରହ ତୁ। ତୁ ଉଠି ଯାଉନୁ। କଣ କହିବ ତମେ ଗ୍ରୀନ୍ ଗୋବର?
ୟୁଟ୍ୟୁବ।
ତମେ କଣ କହିବ କି? ତମେ କଣ କହିବ ଆଜି?
ନା, କିଛି କହିବୁନି।
ନବମ ହାଣ୍ଡିରେ ଆଜି ଖାଇବ, କଣ କହିବ? ଆଉ ତମେ କଣ କହିବ? ତମେ କଣ କହିବ?
10 ଥର ଯିବା ଆସିବା।
ଆଜି ହେଲା 9 ଦିନ, ସେଥିପାଇଁ ରୋଷେଇବାସ ଚାଲିଛି। ଏ ମଲା କଣ୍ଡ୍ରି, ହାଏ ମଲା କଣ୍ଡ୍ରି, ମଲା କଣ୍ଡ୍ରି, ସେଇଭଳିଆ ଦେଖାଯାଉଛି ବି। ମଲା କଣ୍ଡ୍ରି, ଏ ମଲା କଣ୍ଡ୍ରି ରେ। ତମ ବୋଉଙ୍କ ନାଁ ମଲା କଣ୍ଡ୍ରି, ତମେ କଣ କହିବ?
ବୋଉ ନା ସବିତା ଅଲି।
ସବିତା ଜାଲି, କୋଉ ଜାଲି?
ମାଛ ଜାଲି।
ଆଉ ତମ ବାବାଙ୍କ ନାଁ କଣ? ନାରାୟଣ ଭୋଇ। ଭୋଇ।
ବୋଇ ନା, ତାଙ୍କ ନାଁ ହେଲା ଭୋଇ।
ଆଉ ତମେ ଗ୍ରୀନ୍ ଗୋବର କଣ କହୁଛ?
କଣ କହୁଛ, ଜଲ୍ଦି କୁହ। ଆମେ ହଉଛି ଗୋବର ଖାଇ।
ନା ନା ନା, ଦେଖ ଦେଖ ଝିଅ, ତୁ ଗ୍ରୀନ୍ ଦେଖାଯାଉନୁ, ତୁ ସବୁ ଦେଖାଯାଉଛି।
ଦେଖା ଇଏ ହେଲା।
ଆଜି ହେଉଛି 9 ଦିନ, 9 ହାଣ୍ଡିରେ ଖାଇଲେ କାଲି 10 କଟେଇବେ। ହେ ଅଜା। ସବୁ ଖାଇବା ପାଇଁ ୱେଟିଂରେ ବସିଛନ୍ତି, କେତେବେଳେ ପତ୍ର ପଡ଼ିବ ଖାଇବେ। ଏପଟେ ମଲା କୁଣ୍ଡରେ ବାଛୁଛନ୍ତି ଲେମ୍ବୁ। ଏଠି ଭୋକ କଲାଣି ବୋଲି ମଗାମଗି ଚାଲିଛି। ଆଜି ଦିନଟା ଲାଷ୍ଟ, ଗୋଟେ ବେଳିକିଆ ଖାଇବ, କାଲି ଥର ଖାଇବ।
ଜଲ୍ଦି କର, ଭୋକ ହେଲାଣି।
ଭୋକ ହେଲାଣି। ସିଝା ଡାଲି ଭାତ ଖାଇବ। ଖାଇବୁ ନା? Chicken, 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 chicken.
ଆରେ।
କଣ ଖାଇବୁ?
ଚିକେନ।
କଣ ଖାଇବୁ?
ଚିକେନ।
Chicken, chicken, chicken. ଆମେ ଖାଇବୁ ଚିକେନ। ଆଇଲେ ଜିଅନ୍ତା କଣ୍ଡ୍ରି, ମଲା କଣ୍ଡ୍ରି।
ହଁ, ଛୋଟ ବଡ଼। ଆମେ ହେଲା ଘୋଡ଼ା ସିଂ।
ଘର ତୋଳା ଷ୍ଟାର୍ଟିଂ ଡେରୁ ବାବା ମମି ଆସିନଥିଲେ। ମାନେ ବାବା ଆସନ୍ତି ମଝିରେ ମଝିରେ, ଖାଲି ଦେଖିକି ଯାଆନ୍ତି, କିନ୍ତୁ ମମି ଜମା ବି ଦେଖିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଦୁଇ ଜଣ ଗଲେ, କେଉଁଠି କ'ଣ ହେଇଛି ଖାଲି କଥାବାର୍ତ୍ତା, ଏଇଟା ଏଇଠି କାହିଁ ହେଲା, ସେଇଟା ସେଠି କାହିଁ ହେଲା, ସେଇଟା ସେଠି କାହିଁ ହେଲା। ହେଇ ତ ଯାଇଛି, ଆଉ କ'ଣ ଭଙ୍ଗା ହେବ ନା କ'ଣ? ଯାହା ଯେମିତି ହେଇଛି, ଆମ ପ୍ଲାନିଂରେ ଆମେ ଘର କରିଛୁ, ମାନେ ମୁଁ ଆଉ ମୋ ଭାଇ। ଯେମିତି ଅଳ୍ପ ଟିକେ ଜାଗା, ଭଗବାନଙ୍କର ଦୟାରୁ ଆମର ଘରଟା ଟିକେ ହେଇଗଲା। ଆଶୀର୍ବାଦ ରହିଲେ ଆଉ ଭଲସେ ଫିନିସିଂ ବି ହେଇଯିବ। ଘର ପ୍ରତିଷ୍ଠା ତ ହେଇପାରିବନି, କାହିଁକିନା ବଡ଼ ବାପାଙ୍କର ଡେଥ୍ ହେଇଛି। ତ 6-7 ମାସ ପରେ ଟିକେ ଖାଲି ହୋମ ହେଇକିରି ଆମେ ସେ ଘରକୁ ଯାଇକି, ମାନେ ରହି ତ ପାରିବୁନି, ଖାଲି ଏମିତି ଯିବୁ, ବୁଲାବୁଲି କରିକି ଆସିବୁ। ଆଉ ମମି ସିଡ଼ି ଚଢ଼ି ପାରୁନି, କେମିତି ଯାଉଛି। ବାବା ମମି ଦେଖିବେ, ସେ ଚାଲି ପାରୁନି। ଆମର ଆକ୍ଚୁଆଲି ସିଡ଼ି ଚଢ଼ିବାର ଅଭ୍ୟାସ ନାହିଁ, ସେଥିପାଇଁ ସେ ଯାଇ ବି ପାରୁନି। ଆଉ ଦେଖୁଛନ୍ତି, ଆମ ଏଇ ଛାତରୁ ଟୋଟାଲ୍ ଅଲ୍ର ମାନେ ସିନେରୀ ଦେଖାଯିବ ମନ୍ଦିର।
ବହୁତ ଦିନ ପରେ ମାର୍କେଟ ଯାଇଥିଲି ଆଉ ପରିବା ଏତେ ରେଟ୍, ଭଗବାନ! ଯେଉଁ ପରିବା ଛୁଇଁଲେ 80, 60, 100 ଏମିତି। କଲରା 250 ଆଣିଲି 30 ଟଙ୍କା। ଆମର ସବୁ ପରିବା ହାଟରୁ ପଳେଇ ଆସେ। ମୁଁ ଖାଲି ଯାଇଥିଲି ଆଣିବା ପାଇଁ ଫଳ, ଏଇ ଯେଉଁ ମକା, ବେଟ୍, ଗାଜର ତ ନେଇ ଆସିଲି, ମୋର ହେଇଗଲା। ମୁଁ ଖାଇବି ଏବେ ମାଣ୍ଡିଆ। ତ ସକାଳ ଟାଇମ୍ଟା ମାଣ୍ଡିଆ ଟିକେ ଖାଇଦେବି। ଏମିତି ବନେଇଛି ମମି ମାଣ୍ଡିଆ। ଆଜି ତ ଶୁକ୍ରବାର, ଟିକେ ଆଇଁଷ ହେବ ବୋଧେ। ଆଉ ମୁଁ ବି ଅଣ୍ଡା ଆଣିଦେବି, ସିଝେଇକି ଖାଇବି, କାହିଁକିନା ଯାହା ଯେମିତି ହେଇଛି ଟିକେ ପୁଷ୍ଟ ପୁଷ୍ଟ ହେବି, ପତଳା କଙ୍କାଳ ହେଇଗଲେଣି ମୁଁ। ଗୁଡ଼ଟା ମେଲ୍ଟ ହେଉଛି। ମାଣ୍ଡିଆରେ କେବେ ବି ଚିନି ପକେଇ ଖାଇବେନି, ସବୁବେଳେ ଗୁଡ଼କୁ ପ୍ରିଫର୍ କରିବେ, ଯେଉଁଟାକି ହେଲ୍ଥ ପାଇଁ ବହୁତ ବେନିଫିଟ୍ ଆସିବ। ତ ଏବେ ହେଇଛି 9ଟା, ମୁଁ ଖାଉଛି ମାଣ୍ଡିଆ। କାଲି ମୁଁ ଆଣିଛି ଗୋଟା ମାଣ୍ଡିଆ, ମାର୍କେଟ କାଲି ଯାଇଥିଲି। ଏଇଟା ହେଉଛି ଗୋଟା ମାଣ୍ଡିଆ, ଯେଉଁଟାକି ସୋରିଷ ଭଳିଆ ଦେଖିବା ପାଇଁ। ୟାକୁ ପେଶା ହେବ, ତାପରେ ରଖାହେବ। ତାପରେ ଏଇଟା ହେଉଛି ମାନେ ଗୁଣ୍ଡ ମାଣ୍ଡିଆ। ଏବେ ସରିଗଲାଣି ଆମର, ସବୁବେଳେ ମାଣ୍ଡିଆରେ ୟାକୁ ହୁଏ। ସରିଗଲାଣି, ସରିଗଲାଣି, ଏଇଟା ହେବ। ଏଇଟା ହେଉଛି ଓଟ୍ସ ମମିର, ମମି ଖାଏ। ମୁଁ ଏଇ ଜିନିଷଟାକୁ ଭାରି ଘୃଣା କରେ, ମୋତେ ଏ ଜିନିଷଟା ପସନ୍ଦ ନୁହେଁ। ଆମର ଏଠି ମାଣ୍ଡିଆ, ଆମର ଭାତ ରନ୍ଧା ହେଇଛି।
ହେଇଛି ଡେକ୍ଚିରେ। ଆଜି ତରକାରୀ ହେବ, ମାଛ ତରକାରୀ ଆଜି ହେବ। ଭାବୁଛି ଆଜି ପେଜଟା ପିଇବି। ଦେଶୀ ପେଜ ନୁହେଁ ଅବଶ୍ୟ, ଟିକେ ପିଇବି ଲୁଣ ପକେଇକି, ଟିକେ ଲେମ୍ବୁ ଚିପୁଡ଼ିକି, ମୋତେ ଭଲ ଲାଗେ। ଆମର କିଛି ହେଇନି ଏପର୍ଯ୍ୟନ୍ତ, ଖାଲି ସକାଳ ଟାଇମ୍ରେ ଭାତ ହେଇଯାଇଛି। ଆଜି ଯେହେତୁ ଶୁକ୍ରବାର, ଟିକେ ମାଣ୍ଡିଆ ଖିଆ ହେବ। ସକାଳୁ ଦହି ମାନେ ମିଶ୍ରି ଆଉ ଲେମ୍ବୁ ପାଣି ମୁଁ ପିଇ ଦେଇଛି। ତା ସହିତ ଆସିଯିବ ମାଛ, ଅଣ୍ଡା ଟିକେ ଆଜି ଆସିବ। ମୁଁ ଭାବୁଥିଲି ଟିକେ ଆଣିଥାନ୍ତି ଚାରିଗଡ଼ିଆ ଜିନିଷ, କିନ୍ତୁ ଯାଇପାରିବିନି, ଦେହ ଭଲ ନାହିଁ ମୋର। ହଉ, ଚଳେଇଦେବା। ହଁ।
ଆଉ କ'ଣ ଆଣିଲୁ ଯେ?
ଆମର ଆଜି ହେଇଛି ଭାତ। ମୁଁ ଏଇଟା କୋଉ ମାଛ ଲୋ? ମିଟିକାଳି ମାଛ। ଆଉ ଶାଗ ଆସିଥିଲା, ହେଇନି। ଆଉ ଆମ୍ବ ଆଉ ମାଛ ଭଜା। ଆକୁ ଏଇନେ ଖାଇବୁ ଆମେ ଭାତ।
ଥାଳି ଆଣିଲୁନୁ, ଲୁଣ ଲଙ୍କା ଚକଟି କାକୁଡ଼ି ଆଣିଲୁନୁ।
କାକୁଡ଼ି କ'ଣ ଆଇଁଷରେ?
ହଉ, ନହେଲେ ନାହିଁ, ଯା ଖା। ଆଇଁଷ କାକୁଡ଼ି ନ ଖାଉ, ଖା।
ମାଛ ଖାଲି କଣ୍ଟା। ମମିର ମୋର ଖାଉଛୁ।
ମୁଁ ଏବେ ଖାଇବି ଅଣ୍ଡା ସିଝା ଆଉ ବଟର୍, ମାନେ ସରି, ବ୍ରେଡ଼କୁ ସେକିଦେବି ତେଲରେ। ତାପରେ ମୁଁ ଏଇଟା ଆଣିଛି ଗୋଟେ କ୍ରଞ୍ଚି ବଟର୍ଟା, ମାନେ ପିନଟ୍ ବଟର୍ଟା, ଯେଉଁଟାକି ମାନେ ବାଦାମର ବଟର୍ଟା, ତା ଦେହରେ ଟିକେ ଟିକେ ବାଦାମ ସିଡ଼୍ସ ରହିବ, ଭଲ ଲାଗିବ ଖାଇଲେ। ଟିକେ ଟିକେ ମାନେ ହେଲ୍ଦି ଖାଇବା ଟିକେ ଖାଇକିରି ମାନେ ଖାଇବି, ବାକି ମୋଟା ହେବାର ନାହିଁ, କିନ୍ତୁ ଭିଟାମିନ୍ ଅଛି ତା ଦେହରେ, ଷ୍ଟାମିନା। ଖାଇବାକୁ ଯାଉଛି, କରିବି ବର୍ତ୍ତମାନ। ହେଇଗଲା ମୋ ବ୍ରେଡ଼୍ ସେକା। ଜଲ୍ଦି ଜଲ୍ଦି ବ୍ରେଡ଼୍ ସେକିଦେବି, ଖାଇଦେବି ଅଣ୍ଡା ଆଉ ବ୍ରେଡ଼୍। ଠିକ୍ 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 କ୍ରଞ୍ଚି ଲେଖା ହେଇଛି, କ୍ରଞ୍ଚି ବଟରକୁ ୱିଥ୍ ବ୍ରେଡ଼୍। ଏଇଠି ଅଛି ଅଣ୍ଡା ସିଝା। ମୁଁ ଖାଇବି ଏଇଟା। ଟେଷ୍ଟି, ୟମି ଆଣ୍ଡ ବହୁତ ଦିନ ପରେ ମୁଁ ଟିକେ ଅଣ୍ଡା ସିଝା ଖାଇବି, କେବେଠୁ ଖାଇବାକୁ ନାହିଁ। ବଢ଼ିଆ ଲାଗୁଛି, ଟେଷ୍ଟି। ଏମିତି ଅଣ୍ଡା ସିଝା ବାହାରେ ଖାଇଲେ ଦୁଇଟାକୁ ନେଇଯାଉଛନ୍ତି 8 ଟଙ୍କା ଲେଖା, 16 ଟଙ୍କା। ତିନିଟାକୁ ନେଉଥିଲେ 20 ଟଙ୍କା, ଏବେ ନେଲେଣି 25 ଟଙ୍କା ନା 27 ଟଙ୍କା କେତେ ନେଲେଣି। ଯାହା ବି ହଉ, ହେଲ୍ଦି ହେବି ମୁଁ, ହେଲ୍ଦି। ଖାଇସାରିଲା ପରେ କଥା।